ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। MBJ ଇନଫର୍ମରର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଏବେ ସ୍କୁଲ ଛୁଟିକୁ ନେଇ ଆସିଛି ଏକ ବଡ଼ ଖବର। ରାଜ୍ୟରେ ପୁଣି ବଢ଼ିପାରେ ଗ୍ରୀଷ୍ମ ଛୁଟି। ଏନେଇ ସରକାରୀ ସ୍ତରରେ ଚାଲିଛି ତର୍ଜମା। ପୂର୍ବରୁ ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆସନ୍ତା ଜୁନ୍ ମାସ 18 ତାରିଖରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ତାପମାତ୍ରା ବୃଦ୍ଧି ପାଉଥିବାରୁ ସାରା ରାଜ୍ୟରେ ଏବେ ଅସହ୍ୟ ତାତି ଅନୁଭୂତି ହେଉଛି। ଦିନକୁ ଦିନ ରହ୍ୟତାପ ବୃଦ୍ଧି ପାଇବାରେ ଲାଗିଛି। ଏହିପରି ପରିସ୍ଥିତିରେ ପିଲାମାନେ ସ୍କୁଲ ଯିବା ଏବଂ ସ୍କୁଲରେ ବସି ପାଠ ପଢ଼ିବା ଅତ୍ୟନ୍ତ କଷ୍ଟସାଧ୍ୟ ବୋଲି ଅଭିଭାବକମାନେ କହିଛନ୍ତି। ଏହିପରି ଅସ୍ୱାଭାବିକ ପାଣିପାଗକୁ ଦୃଷ୍ଟିରେ ରଖି ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ବିଭିନ୍ନ କ୍ଷେତ୍ରରେ ଦାବି ହୋଇଆସିଅଛି। ବର୍ତ୍ତମାନ ଏ ନେଇ ସରକାରୀ ସ୍ତରରେ ଆଲୋଚନା ଚାଲୁ ରହିଅଛି ଏବଂ ଆଜି ଅପରାହ୍ନ ସୁଦ୍ଧା ଏହାର ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଗଣମାଧ୍ୟମରେ ଜଣାଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ସମସ୍ତ ରାଜ୍ୟର ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅପେକ୍ଷା କରି ରହିଛନ୍ତି। କ'ଣ ଆସିବ ସୂଚନା, ସ୍କୁଲ ଛୁଟି ବଢ଼ିବ କି ନାହିଁ, ଯଦି ବଢ଼ିବ ତେବେ କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, ତାହା ଜାଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସୂଚନା ଆସିବା ମାତ୍ରେ ହିଁ ମୁଁ ଆପଣଙ୍କୁ ଜଣେଇବି। ଏଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।